ବାହୁଡ଼ା ଯାତ୍ରା ଅବସରରେ ପବନପୁତ୍ର ଫାଉଣ୍ଡେସନ ତରଫରୁ ନିଃଶୁଳ୍କ ପ୍ରସାଦ ବଣ୍ଟନ। ଶ୍ରଦ୍ଧାଳୁଙ୍କ ଜନସମୁଦ୍ର ମଧ୍ୟରେ ସେବା ପ୍ରୟାସ। କେନ୍ଦ୍ରାପଡ଼ା ମାଟିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ପବିତ୍ର ବାହୁଡ଼ା ଯାତ୍ରା ଅତ୍ୟନ୍ତ ଆନନ୍ଦ, ଉଲ୍ଲାସ ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ପବିତ୍ର ଅବସରରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସେବା ପାଇଁ ଆଗେଇ ଆସିଥିଲା ସ୍ଥାନୀୟ ପ୍ରମୁଖ ସାମାଜିକ ଅନୁଷ୍ଠାନ ପବନପୁତ୍ର ଫାଉଣ୍ଡେସନ। ଫାଉଣ୍ଡେସନ ତରଫରୁ ବାହୁଡ଼ା ଯାତ୍ରାରେ ଆସିଥିବା ହଜାର ହଜାର ଭକ୍ତଙ୍କ ପାଇଁ ନିଃଶୁଳ୍କ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଶ୍ରୀଜୀଉଙ୍କ ବାହୁଡ଼ା ପାହାଣ୍ଡି ଓ ରଥଟଣା ଦେଖିବା ପାଇଁ ପ୍ରବଳ ଗ୍ରୀଷ୍ମ ଓ ହୁମୁହିସାକୁ ସତ୍ତ୍ୱେ ବଡ଼ଦାଣ୍ଡରେ ଜନସମୁଦ୍ର ସୃଷ୍ଟି ହୋଇଥିଲା। ଏହି ସମୟରେ ଭକ୍ତମାନଙ୍କର ସେବାକୁ ଭଗବାନଙ୍କ ସେବା ଭାବେ ଗ୍ରହଣ କରି ପବନପୁତ୍ର ଫାଉଣ୍ଡେସନ ଆନନ୍ଦର ସହ ଶ୍ରଦ୍ଧାଳୁଙ୍କୁ ସୁସ୍ୱାଦୁ ପ୍ରସାଦ ଓ ପାନୀୟ ଜଳ ବଣ୍ଟନ କରିଥିଲା। ଏହି ମହତ କାର୍ଯ୍ୟକ୍ରମକୁ ଫାଉଣ୍ଡେସନର ସଭାପତି ବିକାଶ ଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ପରିଚାଳନା କରାଯାଇଥିଲା। କାର୍ଯ୍ୟକ୍ରମରେ ଫାଉଣ୍ଡେସନର ସମ୍ପାଦିକା ସୁସ୍ମିତା ସ୍ୱାଇଁ, ଉପଦେଷ୍ଟା ସର୍ବେଶ୍ୱର ପାତ୍ର, ଉପସଭାପତି ଶଶିଭୂଷଣ ବଳ, ସଂଯୋଜକ ରତିକାନ୍ତ ବଳ ପ୍ରମୁଖ ଉପସ୍ଥିତ ରହି ସେବା କାର୍ଯ୍ୟର ସୁଚାରୁ ପରିଚାଳନା କରିଥିଲେ। ଏହା ସହିତ କୁନି ସମାଜସେବୀ ଲାବଣ୍ୟା ସ୍ୱାଇଁ, ଯୁବ ସମାଜସେବୀ ରାହୁଲ ଦାସ, ଶୁଭମ ଦାସ ଏବଂ ଅନୁଷ୍ଠାନର ସମସ୍ତ ସକ୍ରିୟ କର୍ମକର୍ତ୍ତା ଓ ସ୍ୱେଚ୍ଛାସେବୀମାନେ ନିଷ୍ଠାର ସହ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ସେବନ କରାଇଥିଲେ। କୁନି ସମାଜସେବୀ ଲାବଣ୍ୟାଙ୍କ ଉତ୍ସାହ ଓ ସେବା ମନୋଭାବ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁଙ୍କ ମନ ଛୁଇଁଥିଲା। ସାମାଜିକ ଅଙ୍ଗୀକାରବଦ୍ଧତା ଓ ପ୍ରଭୁ ବଳଦେବଜୀଉଙ୍କ ପ୍ରତି ଅପାର ଭକ୍ତିଭାବ ରଖି ଫାଉଣ୍ଡେସନ ତରଫରୁ କରାଯାଇଥିବା ଏହି ନିଃସ୍ୱାର୍ଥପର ସେବା କାର୍ଯ୍ୟକୁ କେନ୍ଦ୍ରାପଡ଼ାର ବୁଦ୍ଧିଜୀବୀ, ଶ୍ରଦ୍ଧାଳୁ ଓ ସ୍ଥାନୀୟ ଜନସାଧାରଣ ପ୍ରଶଂସା କରିବା ସହ ଅନୁଷ୍ଠାନର ଏପରି ପ୍ରୟାସକୁ ସାଧୁବାଦ ଜଣାଇଛନ୍ତି।
ଜୟ ଜଗନ୍ନାଥ। ମୁଁ ପବନପୁତ୍ର ଫାଉଣ୍ଡେସନର ସମ୍ପାଦିକା ସସ୍ମିତା ସ୍ୱାଇଁ। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ନିଃଶୁଳ୍କ ଅନ୍ନପ୍ରସାଦ ସେବା କାର୍ଯ୍ୟ ଚାଲୁଅଛି ବଡ଼ଦାଣ୍ଡରେ। ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ଆଜି ଖାଇବା ପିଇବା ଆୟୋଜନ ଅଛି। ଆହୁରି ଆମର ପିଲା ରଖିଛନ୍ତି ସଫେଇ କାର୍ଯ୍ୟକ୍ରମ, ସ୍ୱଚ୍ଛ ଭାରତ। ଏଇଟା ପହର ଦିନକୁ ରଖାଯାଇଛି। ନୀଳାଦ୍ରି ବିଜେ ଦିନ ସଫେଇ କାର୍ଯ୍ୟକ୍ରମ ଚାଲୁ ରହିବ। ଆମ ପବନପୁତ୍ର ଫାଉଣ୍ଡେସନର କାମ ହେଉଛି 7ଟା ପଏଣ୍ଟ। ଗୋଟେ ହେଉଛି ବୃକ୍ଷରୋପଣ, ବସ୍ତ୍ର ବଣ୍ଟନ, ଖାଦ୍ୟ ବଣ୍ଟନ, ଦୀପଦାନ, ଦହି ପାଣି ବଣ୍ଟନ, ସ୍ୱଚ୍ଛ ଭାରତ ଅଭିଯାନ ଏବଂ ଜନହିତ ଜାରି ପାଇଁ ସ୍ୱଚ୍ଛ ଭାରତ। ଆମ ଅନୁଷ୍ଠାନ ପାଇଁ ଏମିତି ଅଶେଷ ଅଶେଷ ଶ୍ରଦ୍ଧାଳୁଙ୍କ ପାଇଁ ଆମ ଉପରେ ଆଶୀର୍ବାଦ ଏମିତି ଥାଉ, ଏମିତି ଆଗକୁ ଆଗକୁ ଆମେ ଚାଲିଥାଉ।
ଶିକ୍ଷାବିତ୍ ତଥା ପବନପୁତ୍ର ଫାଉଣ୍ଡେସନର ଜଣେ କର୍ମୀ ସର୍ବେଶ୍ୱର ପାତ୍ର। ଆଜି ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ମହାପ୍ରଭୁଙ୍କ ସେବାରେ ପବନପୁତ୍ର ଫାଉଣ୍ଡେସନ ପ୍ରଭୁଙ୍କ ବଡ଼ଦାଣ୍ଡରେ ନିଃଶୁଳ୍କ ଖାଦ୍ୟ ବଣ୍ଟନ ଭକ୍ତମାନଙ୍କ ପାଇଁ ଜାରି ରଖିଛି ଏବଂ ଆଜି ପବିତ୍ର ବାହୁଡ଼ା ଯାତ୍ରାରେ ଭକ୍ତମାନେ ଯେପରି ପ୍ରଭୁଙ୍କର ଉତ୍ତମ ଦର୍ଶନ କରିପାରିବେ ଏବଂ ପ୍ରସାଦ ସେବନ କରି ଖୁସି ମନରେ ପ୍ରଭୁଙ୍କୁ ଦର୍ଶନ କରିବେ, ସେଥିପାଇଁ ଆମର ଏ ପ୍ରୟାସ ଜାରି ରହିଛି। ଭକ୍ତମାନଙ୍କ ପାଇଁ ଶୃଙ୍ଖଳିତ ଭାବରେ କେମିତି ଭକ୍ତମାନେ ପାନୀୟ ଜଳ ବ୍ୟବସ୍ଥା ପାଇପାରିବେ, ତା ସହିତ ଫାଉଣ୍ଡେସନ ତରଫରୁ ମଧ୍ୟ ବସ୍ତ୍ର ବଣ୍ଟନର ସୁ ବନ୍ଦୋବସ୍ତ କରାଯାଉଅଛି ପ୍ରଭୁଙ୍କ ଦାଣ୍ଡରେ।
ଜୟ ସିଦ୍ଧ ବଳଦେବଜୀଉ। ଆମ ପବନ ପୁତ୍ର ଫାଉଣ୍ଡେସନ ତରଫରୁ ଆଜି ବଳଦେବଜୀଉ, ସିଦ୍ଧ ବଳଦେବଜୀଉ ପାଖରେ ଆମର ଅନ୍ନପ୍ରସାଦ, ବାହୁଡ଼ା ଯାତ୍ରା ଅବସରରେ ଅନ୍ନପ୍ରସାଦ ବିତରଣ କରାଯାଉଛି। ଆଉ ରହିଛି। ତାପରେ ଆମର ସ୍ୱଚ୍ଛତା ଅଭିଯାନ ଅଛି, ସଫେଇ କାର୍ଯ୍ୟ ଆଦେହ କରିବୁ। ଯେହେତୁ ଅଳିଆ ମଳିଆ ସବୁ ପଡ଼ିଛି, ତାକୁ ଆମେ ସ୍ୱଚ୍ଛତା ଅଭିଯାନ ଆମେ ଜାରି ରଖିବୁ।